ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ। ଦେଖନ୍ତୁ, ଏଠି ଶ୍ରୀୟାକୁ ବୋଉ ମାଲିସ କରିକି ତା ସହିତ ଟିକେ କଥା ହେଉଛି, ଖେଳୁଛି। ଆଉ ତାପରେ ଦେଖନ୍ତୁ, ଏଠି ବାପା ବି ଆସିଲେ ତା ସହିତ ଟିକେ ଖେଳିବା ପାଇଁ। ଆଉ ଯେହେତୁ ସେ ମାଲିସ ହେଇସାରିଛି, ପୁରା ଭଲସେ ଶୋଇ ପଡ଼ିଲା। ଦେଖନ୍ତୁ, ବାପା କହୁଛନ୍ତି, ତୁ ଆଣ, ମୁଁ ବି ଆଉ ଟିକେ ମାଲିସ।
ଓଇ, ଏ ନିଦ ଆଇଲା ନା? ନିଦ ଆଇଲା। ମୁଁ ଗୁଦୁଲୁ ତୁନେଲୁ ପୁରା କରିବା ମନ ଭାରି ଦୁଃଖ ଲାଗିବ। ଓ ଏ ସକାଳେ ଗୋଟେ ବଢ଼ିଆ ଲାଗୁଛି ଦେଖିଯାଏ, ସୁନ୍ଦର ରହିଲେ ତ ବଢ଼ିଆ।
ଧନୁ, ରହିବୁ ଆଈ ପାଖରେ।
ତୁ ରଖିଦିଅ, ମୁଁ ତୁ ତ ନା, ସେ ଉଠିବନି।
ଉଠି ପଡ଼ିବ।
ସେ ନିଘ ନିଘ ଏମିତି କରୁଛି ନା, ଆହୁରି ଭଲ ଯେତିକି
ସେଇ ସେ ନିଗୁଡ଼ ତାକୁ ପେଟେଇ ଦେଇ ଘଷି ଦେନି ତ ତା ପିଠି ସେଟା ତେଲ ପକେଇ।
ସେଇ ପୁରା ନିଘ ନିଘ। ହେ ଭଗବାନ, ହେ ପ୍ରଭୁ।
ଶୁଣିବନି କିଛି।
ନା ବା, କିଛି ଶୁଣିବ ନା। ତାକୁ ନଦୀ ଇଏ କରୁଛି, କିଛି ହଉଥିବ ନା, କଣ କରିବି?
ସେଇଥିପାଇଁ ଟିକେ କୁଁ କୁଁ ହଉଥିଲା ଶୋଇବ ବୋଲି।
ହଁ, ଟୋଟାଲି ନିଦ ମାନେ ଏକଦମ ଘୁମ ନିଦ, କିଛି ହଉନି। ଏଇ ଘଷି ଘାସି ତାକୁ ମଳି ଟାଣୁଛୁ, ସେ କିଛି ହଉନି।
ସେ ସକାଳ ଯେତିକି ସମୟ ଖରା ବିଛଣା ପଡୁଛି ଖାଇଲା ଭଲ।
ଯୋଉ 5 ଖାଇଲା ସେଠି, ତାପରେ ଘଷି ଦବ, ବାସ୍ ଆରାମସେ ଶୋଇଲା। ପୁଣି ଭୋକ ଲାଗିଲେ କାନ୍ଦିବ।
ସକାଳୁ ସକାଳୁ କଣ?
ଟେନସନ୍ କିଛି ନାହିଁ।
ଇଏ ଖରା, ଶୀତ ଦିନିଆ।
ଛୁଆ ଅଛନ୍ତି, ଘର ବାହାରେ ରଖିବା ବିରକ୍ତ ଲାଗେ। ଏରା ଉଠିଲା ଗୋଟେ କିଛି।
ସେ ତାର ଶୋଇପଡ଼ିଲାଣି ମାଲିସ କରିସାରି। ଆଜି ଖରାରେ ବି ଶୋଇଥିଲା, କାହିଁକିନା ଆମର କିଛି ଦିନ ହେଲା ତ ବର୍ଷା ହେଉଥିଲା, ଏବେ ଖରା ହେଉଛି। ତ ଖରା ହେଲେ ଆମର ଯେଉଁ ବୋଉ ରୁମ୍କୁ ପୁରା ଖରା ପଡ଼େ ବେଡ଼୍କୁ। ତ ସେ ସେଠି ଶୋଇପଡ଼ିଥିଲା, ଅଧଘଣ୍ଟା ଘଣ୍ଟେ ଶୋଇପଡ଼ିଥିଲା। ତାପରେ ମାଲିସ ଫାଲିସ ହେଇକିନା ଆରାମସେ ଏବେ ଶୋଇପଡ଼ିଲା। ତ ତାପରେ ଚାଲନ୍ତୁ ଦେଖିବା ଏବେ କ'ଣ ଭାଉଜ ଏବେ କ'ଣ କରୁଛନ୍ତି। ଆଜି ଲଞ୍ଚରେ ଭାଉଜ ବନାଉଛନ୍ତି ବିନା ପିଆଜର ତରକାରୀ। ତ ପୋଟଳ ଆଳୁ ତରକାରୀ ବନେଇବେ। ପୋଟଳ ଏଠି ଭାଜି ରଖିଛନ୍ତି, ଆଉ ଏଠି ଦହି ବାଇଗଣ ବନେଇବା ପାଇଁ ବାଇଗଣ ବି ଭାଜି ରଖିଛନ୍ତି। ତ ଆଉ ଏପଟେ ରଖିଛନ୍ତି ଯେଉଁ ଆମର ମଗଜ, ଯେହେତୁ ବିନା ପିଆଜ ରୋଷେଇ ହେବ, ତ ପୋସ୍ତ ମଗଜ ଏଠି ବାଟି ରଖିଛନ୍ତି। ଆଉ ଏପଟେ ରଖିଛନ୍ତି ଟମାଟର ପ୍ୟୁରି କରି ରଖିଛନ୍ତି। ତ ଚାଲନ୍ତୁ, ଆମର ଭେରସୁଙ୍ଗା ପତ୍ର ଦରକାର ଅଛି ଦହି ବାଇଗଣ ପାଇଁ, ତ ଭାଉଜ ମୁଁ ଯିବୁ। ଆମର ଆଜି ଦହି ବାଇଗଣ ହେବ। ତ ଚାଲନ୍ତୁ, ଆମେ ଭେରସୁଙ୍ଗା ପତ୍ର ବାଡ଼ିରେ ଅଛି, ତ ବାଡ଼ି ବି ଦେଖିବି ଆପଣଙ୍କୁ। ଏଠି ଆମ ଗାଈ ସବୁ ବନ୍ଧା ହେଇଛନ୍ତି, ଆଉ ଏଇଠି ଦୁଇଟା ବାଛୁରୀ ଅଛନ୍ତି। କୁଲୁ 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 କୁଲୁ। ଏଠି ସବୁ ଆମର ହଳଦୀ ଗଛ ଲଗା ହେଇଛି। ଆଗରୁ ସବୁ ଏପଟେ ବହୁତ ମେଞ୍ଚେ ହେଇଥିଲା, ଏବେ ଅଛି ନା ଭେରସୁଙ୍ଗା ଗଛ। ଏଇଟା ଆମର ଠାକୁରାଣୀ, ଗାଁ ଠାକୁରାଣୀ ବିମଳା ମା। ମୁଁ ପା ଯିମିନି, ଆମର ଏକ ଯୋଉ କ'ଣ ଛୁତି କହିଛି ନା, ତ ମୁଁ ଯିବିନି ମନ୍ଦିର। ତ ଏଇଠୁ ଦେଖାଉଛି। ଆଉ ଦିନେ ଆସିବି ମାଙ୍କ ପାଖକୁ, ତ ପୁରା ଫୁଲ୍ ଭିଡ଼ିଓ ଆଣିବି। ଏଇ ଛୋଟ ଛୋଟ କଅଁଳିଆ ଗଛ ଏଇ ଯୋଉ ନେଇ ଆସୁନ ହେଇତ। ଏଇ ଆମ ପୋଖରୀ। ସେତିକି ନେଇ ଆସ। ଏଇ ଯୋଉ ଏଥିରେ ବେଲ ହେଲାଣି ନା?
ହଁ, ହେଲାଣି।
ହଁ, ହେଲାଣି। ହେଇ ତ ଗୋଟେ ହେଇଛି, ଗୋଟିଏ ହେଇଛି ଏଥର। ଆଗ ଛୋଟିଆଟେ ଲଗାଇଥିଲା। ଆଉ ଗୋଟେ ଏଇଠି ଥିଲା ଯେ ବେଲ ଗଛ, ଯୋଉ ପୋଖରୀ ପଡେ ବେଲ ଯୋଉ ପୋଖରୀ। ଓ ଏଇଟା। ହଁ, ଏଇଟା ଯୋଉ କି ଗଛ କହନି, ଫଳରେ ସବୁ ହୁଏ ନା, ଯୋଉ କଣ କୁହନ୍ତି ଛୋଟବେଳେ ସବୁ, ମାନେ ସବୁ ଅଲଗା ଅଲଗା ଡିଜାଇନରେ ହୁଏ ନା ସବୁ ଏଇଗୁଡା, ଏଇ ଫଳ ଗୁଡା।
ନା, ଇଏ ଫଳ।
ଆଉ
ଆହୁରି ଗୋଟେ ଇଏ ଫଳ।
ଏଇଟା କି ଗଛ?
ଏଇଟା କଣ କି ଗଛ କୁହନ୍ତି? ଆଛୁ ଗଛ ନା କଣ?
ଆଞ୍ଛୁ। ସିଏ କଣ ଆଞ୍ଚୁ?
ଆସୁ ଗଛ, ଆସୁ ଆଞ୍ଚୁ ନା ଆଛୁ ଏଗୁଡ଼ା।
ଆଚ୍ଛା, ସେତିକି ଆଣ ହେଇଯିବ।
ଏଇଟା ହଉଛି ଯୋଉ ତାଳ ସଜରେ ପକାନ୍ତି ନା ଏଇ ପତ୍ର, ଯୋଉ ଆଗରୁ ବିକ୍ରି ଆଣନ୍ତିନି ନା, ତାଳ ସଜ ଉପରେ ଏଇ ପତ୍ର ପକେଇକି ଆଣନ୍ତି ନା କଣ। କେତେ ସାରା ତୁଳସୀ ଗଛ ବି ଆମର ହେଇଛି। ଇଏ କିନ୍ତୁ ପୁରା ସିଧା ସିଧା ହେଇଛି ନା?
ଆହୁରି ହେଇଥିଲା ବଡ଼ ବଡ଼, ଏଇ ଯୋଉ ଠାକୁରାଣୀ ପୂଜା ହୁଏ, ଚଣ୍ଡୀ ପୂଜା ହୁଏ, ତା ବୈଶାଖ ମାସ ଉପାଡ଼ି।
ସେଠି ବି ଗୋଟେ ଭେର୍ସୁଙ୍ଗା ପତ୍ର ହେଇଛି। ଯେତେବେଳେ ବର୍ଷା ବର୍ଷି ହବ ସିଆଡ଼େ ନ ଯାଇକି ଏଇଠୁ ନେଇଗଲେ ହବ। ଦେଖ, ଦେଖିନଥିଲ ନା? ହେଇ ଏଇଠୁ ନେଇଯିବ ଏବେ, ପାଖ ହେଇ ଦେଖ, କେଡି କେଡି ପୁରା ତ ବଣ ହେଇ ହେଇ ଏଠି ଏତେ। ଏଇଟା ଭଲ ହେଇଛି, ଏଇଠୁ ନେଇଯିବ, ଏତେ ବାଟ ଯିବା ଦରକାର ନାହିଁ। ଏଇ ଟଗର ଗଛ କେତେ ବଡ଼ ହେଲା, ମୁଁ ଛୋଟିଆ ଡାଳଟେ ଟ୍ୟୁବୱେଲ୍ ପାଖରୁ ଆଣି ଲଗେଇ ଦେଇଥିଲି ଆଗରୁ, ବହୁତ ବଞ୍ଚିଛି। ଆମର ଏଇଠି କଦଳୀ ବି ଫଳିଛି। ଏଇଟା ବୋଧେ କଞ୍ଚା କଦଳୀ। ତ ଆମେ ଭେର୍ସୁଙ୍ଗା ପତ୍ର ନେଇ ଆସିଥିଲୁ ଆଉ ଏଠି ଫାଇନାଲି ରୋଷେଇ ବି ସରିଯାଇଛି। ଦେଖନ୍ତୁ କ'ଣ ହେଇଛି, ପୋଟଳ ଆଳୁ ତରକାରୀ ହେଇଛି, ଏଠି ଦହି କାଞ୍ଜି, ଯେଉଁ ବାଇଗଣ ପକାଇ ଦହି କାଞ୍ଜି ହେଇଛି, ଆଉ ଭଜା ବି ହେଇଛି। ତ ଆଉ ଡେରି ନକରି ଫଟାଫଟ ଖାଇନେବା। ଭାତ ସାଙ୍ଗକୁ ପୋଟଳ ତରକାରୀ ଆଉ ବାଇଗଣ ଦେଇ ଦହି କାଞ୍ଜି, ଭଜା। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଲାଇକ୍ ସହ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।